ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ମୋର ପ୍ରିୟ ଧନୁରାଶିର ବନ୍ଧୁଗଣ, ପ୍ରଥମତଃ ଆପଣଙ୍କୁ ମୋର ଏହି ଭିଡ଼ିଓରେ ସ୍ୱାଗତ। ଆପଣଙ୍କୁ ମୋ ହୃଦୟରୁ ମୁଁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ମୋର ଜଣେ ଭାଇଙ୍କର ଅନୁରୋଧ କ୍ରମରେ ମୁଁ ଆଣିଛି। ସେ ଭାଇ ଜଣଙ୍କ ବହୁତ ଥର ମୋତେ ମେସେଜ୍ କରିଥିଲେ କି ମ୍ୟାଡ଼ାମ୍, ମାର୍ଚ୍ଚ ମାସର ମାସିକ ରାଶିଫଳର ସେ ଭିଡ଼ିଓଟି ଦିଅନ୍ତୁ, କାହିଁକି ନା ମୁଁ ମୋର ଯେଉଁ ମାସିକ ରାଶିଫଳ ଦେଉଥିଲି ତାହା କେବଳ ତୁଳା ରାଶି ପର୍ଯ୍ୟନ୍ତ ଦେଇଥିଲି ଏବଂ ମୋର ଦେହ ଅସୁସ୍ଥ ଥିବାରୁ ମୁଁ ସେଇଠାରୁ ଆଗକୁ ଦେଇପାରିନଥିଲି। ତେବେ ଭାଇ ଜଣଙ୍କ ବହୁତ ଥର ମେସେଜ୍ କରିଥିଲେ, ତେବେ ତାଙ୍କ ଅନୁରୋଧ କ୍ରମେ ମୁଁ ଆଜିର ଭିଡ଼ିଓଟି ବନେଇଛି। ତେବେ ଯଦି ମୋର ଭିଡ଼ିଓରେ କୌଣସି ତ୍ରୁଟି ଥାଏ, ସର୍ବପ୍ରଥମେ ମୋତେ କ୍ଷମା କରିବେ ଏବଂ ମୋ ସହିତ ଏମିତି ମୋ ପରିବାର ହୋଇକି ରହିଥିବାରୁ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତେବେ ଆଜିର ଭିଡ଼ିଓଟି ଆସନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ମନେ ରଖନ୍ତୁ, ଶିଖରରେ ସେହି ବ୍ୟକ୍ତି ପହଞ୍ଚିପାରେ, ଶିଖରରେ ସେହି ବ୍ୟକ୍ତି ପହଞ୍ଚିପାରେ ନିଜେ ଯିଏ କଠିନ ପରିଶ୍ରମ କରି ନିଜର ଆଣ୍ଠୁ ଲଗାଇ ପାହାଡ଼କୁ ଚଢ଼ି ଉପରକୁ ଯାଇପାରେ। ତଳେ ରହିଥିବା ବ୍ୟକ୍ତି ଯିଏ ଶିଖରକୁ ଦେଖି ଚିନ୍ତା କରେ ଏଇଟା ଏତେ ସହଜ ନୁହେଁ, ସେ କେବେ ବି ଶିଖରକୁ ଛୁଇଁ ପାରେନି। ସେଇଭଳି ଭାବରେ ଜୀବନର ପ୍ରତ୍ୟେକ ସଫଳତା କେବଳ କଥାରେ ନଥାଏ, ବରଂ କର୍ମର ଥାଏ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଏବଂ ମନେ ରଖନ୍ତୁ ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଖାସ୍ ଅଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ ମାର୍ଚ୍ଚ ମାସର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ଭାବରେ ବୁଝାଇବି। କେଉଁ ତାରିଖ ଆପଣଙ୍କର କେଉଁଭଳି ଯିବ ଏବଂ କେଉଁ ତାରିଖରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ସାବଧାନ ରହିବାକୁ ପଡ଼ିବ, ସେ ବିଷୟରେ ବୁଝାଇବି। ଏବଂ ଏହା ସହିତ ଆପଣଙ୍କୁ ଏଇ ସମ୍ପୂର୍ଣ୍ଣ ମାର୍ଚ୍ଚ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କେଉଁଭଳି ରହିବ, ଏହା ମୁଁ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ କହିବି କି ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର କ୍ୟାରିୟର କିଭଳି, ଆପଣଙ୍କର ପ୍ରେମ ଜୀବନ, ବୈବାହିକ ଜୀବନ, ଆପଣଙ୍କର ବିଜନେସ୍ କେଉଁଭଳି ରହିବ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବିସ୍ତାର ଭାବରେ ବୁଝାଇବି ସାଧାରଣ ଗ୍ରହ ଗୋଚର ଅନୁସାରେ। ତେବେ ଏବେ ଆସନ୍ତୁ, ସର୍ବପ୍ରଥମେ ମୁଁ ଯଦି ମାର୍ଚ୍ଚ ମାସର ତାରିଖ ଅନୁସାରେ ଆପଣଙ୍କ ସହିତ କିଛି ବର୍ଣ୍ଣନା କରିବାକୁ ଚାହେଁ, 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ବିସ୍ତାର ଭାବରେ ଆପଣଙ୍କ ସହିତ ଆଲୋଚନା କରିବି। ଧ୍ୟାନର ସହିତ ଏ ଭିଡ଼ିଓକୁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ବି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି ଆଉ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଉ, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ନିଶ୍ଚିନ୍ତ ରୂପରେ ଆପଣ ବି କମେଣ୍ଟ କରନ୍ତୁ। ମୋତେ ଆପଣଙ୍କର କମେଣ୍ଟ ବହୁତ ଭଲ ଲାଗୁଛି, ଆପଣଙ୍କ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ଏବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ତ 1 ଆଉ 2 ତାରିଖ କଥା ଯଦି କହିବି, କିନ୍ତୁ ଏହା ପୂର୍ବରୁ ବନ୍ଧୁଗଣ ମନେ ରଖନ୍ତୁ, ମୋର ଏଇ ଆଲୋଚନା, ଏଇ ଯେଉଁ ମାସର ଆଲୋଚନା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ, ଏହା ଚନ୍ଦ୍ରଙ୍କର ଗୋଚର ଅନୁସାରେ ଆଧାରିତ। କିନ୍ତୁ ଏହାର ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଯେଉଁ ଆପଣଙ୍କୁ ଅନ୍ୟ ସମସ୍ତ ଗ୍ରହଙ୍କର ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନ, ଆପଣଙ୍କର କ୍ୟାରିୟର ଏବଂ ଆପଣଙ୍କର ଭାଗ୍ୟ, ଆପଣଙ୍କର ବେପାର ବାଣିଜ୍ୟ ବିଷୟରେ ବର୍ଣ୍ଣନା କରିବି। କିନ୍ତୁ ଏହି ତାରିଖ ଗୁଡ଼ିକ ଚନ୍ଦ୍ରଙ୍କର ଗୋଚର ଅନୁସାରେ ନିର୍ଦ୍ଧାରିତ, ତେଣୁକରି ଧ୍ୟାନ ସହିତ ଶୁଣନ୍ତୁ ବନ୍ଧୁଗଣ। ପ୍ରଥମତଃ ମନେ ରଖନ୍ତୁ 1 ଆଉ 2 ତାରିଖ, ମୋର ପ୍ରିୟ ଧନୁରାଶି, 1 ଆଉ 2 ତାରିଖ ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ। କାହିଁକି? କାରଣ ଅଷ୍ଟମସ୍ତ ଚନ୍ଦ୍ର ଆପଣଙ୍କୁ ମାନସିକ ଅଶାନ୍ତି, ମନ ଭିତରେ ଅନେକ ପ୍ରକାରର ଭୟ, ଦୁଶ୍ଚିନ୍ତା, ଆପଣ ଆପେ ଆପେ କୌଣସି ଜିନିଷକୁ ଚିନ୍ତା କରିକି ଅନେକ ପୀଡ଼ା କଷ୍ଟ ମଧ୍ୟ ହୁଏତ ଭୋଗ କରିଥିବେ। ଯେହେତୁ 1 ଆଉ 2 ତାରିଖ ଯାଇସାରିଲାଣି, ଯଦି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତାରିଖ ଆଜି ବନ୍ଧୁଗଣ 10 ତାରିଖ, ବହୁତ ଡେରିରେ ମୁଁ ଭିଡ଼ିଓ ଦେଉଛି, କିନ୍ତୁ ଯଦି 1ରୁ 10 ତାରିଖ ଭିତରେ ମୁଁ ଯେଉଁ ପ୍ରତ୍ୟେକ ଦିନ ବିଷୟରେ ମୁଁ ଆପଣଙ୍କ ସହିତ ବର୍ଣ୍ଣନା କରିବି, ଯଦି ଏଥିରେ କୌଣସି ବି ସତ୍ୟତା ଥାଏ ତେବେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କାହିଁକିନା ଆମେ ଯାହା କହିଥାଉ ସାଧାରଣତଃ ସମସ୍ତଙ୍କ ସହିତ ସେହା ଘଟିତ ହୋଇନଥାଏ, ତାର ବି କାରଣ ଅଛି। କାହିଁକିନା ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀ, ମାନେ ଆପଣଙ୍କର ଯେଉଁ ପର୍ସନାଲ୍ ଜନ୍ମ କୁଣ୍ଡଳୀରେ ଯଦି ଚନ୍ଦ୍ର ଭଲ ସ୍ଥିତିରେ ଥିବେ ତେବେ ତାହାର ପ୍ରଭାବ ବହୁତ କମ୍ ପଡ଼ିଥାଏ। କିନ୍ତୁ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଚନ୍ଦ୍ର ଅତ୍ୟଧିକ ଖରାପ ସ୍ଥିତିରେ ଥିବେ ତାହେଲେ ଆପଣଙ୍କର ଏହି ସବୁ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଚନ୍ଦ୍ର ଯେତେବେଳେ ଖରାପରେ ରୁହନ୍ତି, ଚନ୍ଦ୍ର ହେଉଛନ୍ତି ମନ, ତେଣୁକରି ପ୍ରତ୍ୟେକ ଦିନ ଚନ୍ଦ୍ରଙ୍କର ଗୋଚର ମନ ଉପରେ ବହୁତ ପ୍ରଭାବ ପକାଇଥାଏ। ତେବେ ମନେ ରଖନ୍ତୁ 1 ଆଉ 2 ତାରିଖ ଆପଣ ଅସ୍ଥିରତା ଅନୁଭବ କରିଥିବେ, ଭୟ ଭିତରେ ଦେଇ ଗତି କରିଥିବେ, ଆପଣଙ୍କ ଭିତରେ କୌଣସି ଜିନିଷକୁ ନେଇ ଭୟ ଲାଗି ରହିଥିବ।
ଚିନ୍ତା ବୃଦ୍ଧି ପାଇଥିବ। ମନେ ମନେ କୌଣସି ଜିନିଷକୁ ନେଇକି ଆପଣ ଘାରି ହୋଇଥିବେ। କୌଣସି ଘଟଣା ହେଉ, କୌଣସି ତଥ୍ୟ ହେଉ, ଆପଣଙ୍କ ମନ ଭିତରୁ ବହୁତ ସେ ଆଘାତ ଦେଇଥିବ। ଆପଣ ଦୁଶ୍ଚିନ୍ତା ଚିନ୍ତା ଦେଇ ଗତି କରିଥିବେ ଏବଂ ଏହା ସହିତ ଆପଣଙ୍କର ବାଣୀ ମଧ୍ୟ ପ୍ରଭାବିତ ରହିଥିବ। ଆପଣଙ୍କର କାହା ସହିତ କଳି ଝଗଡ଼ା ମଧ୍ୟ ହୋଇଥିବ ବା ଆପଣଙ୍କର କଟୁ କଥା, ଆପଣଙ୍କର କଥା କାହାକୁ ବାଧିଥିବ ବା ଆପଣଙ୍କର କଥା ଦ୍ୱାରା କିଛି ଆପଣଙ୍କର ପରିବାର ବ୍ୟକ୍ତି ହୁଅନ୍ତୁ, ନିଜର କେହି କାହା ସହିତ ମନ ମନାନ୍ତର ମଧ୍ୟ ହୋଇଥିବ। ଆର୍ଥିକ ସମସ୍ୟା ମଧ୍ୟ ଆପଣ ଦେଖିଥିବେ, ଗଳାଜନିତ ସମସ୍ୟା ମଧ୍ୟ ଆପଣ ଦେଖିଥିବେ। 3 ଆଉ 4 କଥା କହିବି। 3 4 ଆପଣଙ୍କ ପାଇଁ ବହୁତ ଭଲ ଥିବ, କିନ୍ତୁ 4 ଏତେଟା ଭଲ ନଥିବ। 3 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଥିବ। 3 ଆଉ 4, 3 ତାରିଖ ବହୁତ ଭଲ ଥିବ, 4 ସାମାନ୍ୟ ଥିବ। କାହିଁକି କହୁଛି ଶୁଣନ୍ତୁ। 3 ଆଉ 4 କଥା ଯଦି କହିବି, ତେବେ 3 ଆଉ 4, 3 ତାରିଖରେ ଯେତେବେଳେ ଗ୍ରହଣ ଲାଗିଥିଲା, ଆଉ ତାହା ମନେ ରଖନ୍ତୁ ଆପଣଙ୍କର ପ୍ରଥମ ମାନେ ଭାଗ୍ୟ ସ୍ଥାନରେ ଆପଣଙ୍କ ପାଇଁ, ଯେହେତୁ ଆପଣଙ୍କର ଧନୁରାଶି, ତେବେ ଆପଣଙ୍କ ପାଇଁ ଏତେଟା ତ ଖରାପ ନୁହେଁ ଗ୍ରହଣର ଯୋଗ। କିନ୍ତୁ 3 ଆଉ 4 ଭିତରୁ 3 ତାରିଖ ଆପଣଙ୍କ ପାଇଁ ଭଲ ଥିବ, 4 ତାରିଖ ସାମାନ୍ୟ ଥିବ। କଥା କହୁଛି କ'ଣ ନା, ଆପଣଙ୍କୁ ଭାଗ୍ୟର ସାଥ ମିଳିଥିବ, ପିତାଙ୍କ ଭଲ ପାଇବା ମିଳିଥିବ, ସିନିୟର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି ସିନିୟରଙ୍କର ସପୋର୍ଟ ମିଳିଥିବ, କାର୍ଯ୍ୟକ୍ଷେତ୍ରକୁ ନେଇକି ଯାତ୍ରା ହୁଏତ କରିଥିବେ, କୌଣସି ଯାତ୍ରା କରିଥିବେ। କୌଣସି ସବୁଠାରୁ ଭଲ କଥା ଯଦି କହିବି, 3 4ରେ ଆପଣ ନିଶ୍ଚିନ୍ତ ଭାବରେ କୌଣସି ଦେବୀ ଦେବତାଙ୍କର ଦର୍ଶନ କରିଥିବେ, କୌଣସି ମନ୍ଦିର ଭ୍ରମଣ କରିଥିବେ, ଯାତ୍ରା କରିଥିବେ ଏବଂ ନିଜର କୌଣସି ବି ମନ୍ଦିର ପାଖରେ ହେଉ ଦୂରରେ ହେଉ ଆପଣ ନିଶ୍ଚିନ୍ତ ଯାଇଥିବେ। ଯଦି ତାହା ସତ୍ୟତା, ତେବେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ନିଜର ଛୋଟ ଭାଇ ଭଉଣୀଙ୍କ ସହିତ ମଧ୍ୟ ଭଲ ସମୟ ଅତିବାହିତ କରିଥିବେ ଏବଂ ବାଇ ଫୋନ୍ ଆପଣଙ୍କର କୌଣସି କାର୍ଯ୍ୟ ହେବାର ସମ୍ଭାବନା ମଧ୍ୟ ବହୁତ ଭଲ ରହୁଛି। ଆଲର୍ଜି ସମ୍ବନ୍ଧିତ କୌଣସି ଯଦି ଟେନସନ୍ ଥିଲା, ତାହା ମଧ୍ୟ ଦୂର ହୋଇଥିବ। 5 ଆଉ 6 ତାରିଖ କାର୍ଯ୍ୟକ୍ଷେତ୍ରକୁ ବହୁତ ନେଇକି ବହୁତ ଭଲ ଅଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମନ ଲାଗିଥିବ। ମାନେ ବେଳେବେଳେ କ'ଣ ହୁଏ ନା, ଆମକୁ ଆମ କର୍ମରେ ମନ ଲାଗେନି। 4, 5 ଆଉ 6 କଥା କହୁଛି। ବେଳେବେଳେ ଆମକୁ ବନ୍ଧୁଗଣ ଆମ କର୍ମରେ ଆମର ମନ ଲାଗିନଥାଏ, ଅସ୍ଥିରତା ଅନୁଭବ ହୋଇଥାଏ, ବିଚଳିତ ହୋଇଥାଏ, କାମ କରିବାରେ ଇଚ୍ଛା ହୁଏନି। ତାହା କେବଳ ଚନ୍ଦ୍ରଙ୍କ ପାଇଁ ହୋଇଥାଏ। ଚନ୍ଦ୍ର ସ୍ଥିରତା ନଥାଏ, ମନ ସ୍ଥିର ନଥାଏ। କିନ୍ତୁ 5 ଆଉ 6 ତାରିଖ ଆପଣ ମନ ଦେଇ କାମ କରିଥିବେ, କାମରେ ମନ ସ୍ଥିର ରହିଥିବ, ଭଲ ଭାବରେ କାମକୁ ପରଫେକ୍ଟଲି କରିଥିବେ ଆଉ ବହୁତ ବଢ଼ିଆରେ କରିଥିବେ। ନତୁବା ଯଦି ସେଦିନ କର୍ମକ୍ଷେତ୍ର ବା କର୍ମପ୍ରାପ୍ତି ନେଇ ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଥିବ ବା କୌଣସି ସାକ୍ଷାତକାର ଥିବ, ତାହା ବହୁତ ଭଲ ଯାଇଥିବ, ଆପଣ ନିଜର ଉପସ୍ଥାପନା ବହୁତ ଭଲ ଭାବରେ ଦେଇଥିବେ। ତେବେ କର୍ମକ୍ଷେତ୍ରରେ ବା ଯଦି କର୍ମପ୍ରାପ୍ତି ହୋଇଛି, କର୍ମକ୍ଷେତ୍ରରେ ଆପଣଙ୍କର କର୍ମ କରିବାର ଶୈଳୀ, ଆପଣଙ୍କର କର୍ମ କରିବାର ଦକ୍ଷତା ବା ଡେଡିକେସନ୍ ଯେଉଁଟା କୁହାଯାଏ, ଡେଡିକେସନ୍କୁ ନେଇକି ସେଇ ଫିଲ୍ଡରେ ଆପଣ ୱାର୍କିଂ ପ୍ଲେସ୍ରେ କେହି ଆପଣଙ୍କ ପ୍ରଶଂସା କରିଥିବେ। ସେ ଆପଣଙ୍କର ସିନିୟର ହୁଅନ୍ତୁ ବା ଆପଣଙ୍କର ସହକର୍ମୀ ହୁଅନ୍ତୁ, ଆପଣଙ୍କ ଭିତରେ ସାହସଟା ଦେଖିକି ବା କାମ କରିବାର ଯେଉଁ ଶକ୍ତି, ଆପଣ ବହୁତ ଉର୍ଜାବାନ ଅନୁଭବ କରିଥିବେ ନିଜର କର୍ମକୁ ନେଇକି। ଏବଂ 7 ଆଉ 8 କଥା କହିବି। 7 8 ବହୁତ ଭଲ ଥିବ। ଆପଣଙ୍କର କୌଣସି ଇଚ୍ଛା ଯଦି ଛୋଟ ମୋଟ ହଉ, ଜୀବନରେ ତ ବହୁତ ଇଚ୍ଛା ଥାଏ, ଛୋଟ ଛୋଟ ଇଚ୍ଛା ବି ଥାଏ, କିଛି ଛୋଟ ଜିନିଷ କ୍ରୟ କରିବା, କୁଆଡ଼େ ବୁଲିବାକୁ ଯିବା, ତେବେ ଆପଣଙ୍କର କିଛି ଇଚ୍ଛା ଅଭିଳାଷ ପୂର୍ଣ୍ଣ ହୋଇଥିବ। 7 ଆଉ 8 9 ତାରିଖ, 7 8 9 ତାରିଖ କଥା ଯଦି କହିବି, ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହୋଇଥିବ। ପ୍ରଥମତଃ ଲାଭ ପ୍ରାପ୍ତ ହେବ। ଯଦି ଆପଣ ଜଣେ ବିଜନେସ୍ ମ୍ୟାନ୍ ଅଛନ୍ତି, ଆପଣ କୌଣସି ବି ପ୍ରକାର ବିଜନେସ୍ କରୁଛନ୍ତି, ତେବେ 7 8 9 ଆପଣଙ୍କୁ ନିଶ୍ଚିନ୍ତ ଲାଭ ପ୍ରାପ୍ତ ହୋଇଥିବ। ଏହା ସହିତ ସେ ସମୟ ଆପଣଙ୍କ ସାଥିରେ ଥିବ, ବହୁତ ଭଲରେ ଯାଇଥିବ ଆଶା କରୁଛି। ଯଦି ତାହା ହୋଇଥାଏ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏବଂ 10 ତାରିଖ କଥା କହିବି, 10 ଆଉ 11 ତାରିଖ ବନ୍ଧୁଗଣ, 10 ଆଉ 11 ତାରିଖ ଆପଣଙ୍କ ପାଇଁ ବହୁତ ହି କଷ୍ଟଦାୟକ ଅଛି। କ'ଣ ଆଉ କେଉଁଥିପାଇଁ? ପ୍ରଥମତଃ ଖର୍ଚ୍ଚକୁ ନେଇକି ଆପଣଙ୍କର ଚିନ୍ତା ବୃଦ୍ଧି ପାଇଥିବ। କୌଣସି ଖର୍ଚ୍ଚକୁ ନେଇ, କୌଣସି ଖର୍ଚ୍ଚକୁ ନୁହେଁ, ମେ ବି ସେ ଖର୍ଚ୍ଚଟା ମେଡ଼ିସିନରେ ହେଇପାରେ, ମେଡ଼ିକାଲରେ ହେଇପାରେ ବା ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ହେଉ, ନିଜ ପରିବାରର କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନିମନ୍ତେ ଆପଣ ମେଡ଼ିକାଲର ଚକ୍କର କାଟିଥିବେ, ମେଡ଼ିକାଲର ଚକ୍କର କାଟିଥିବେ, ସମୟ ଅତିବାହିତ କରିବେ। 10 ଆଉ 11 କଥା କହିବି। 10 ତାରିଖ ତ ଆଜି ହେଇଯାଇଛି, କାଲିର କଥା କହୁଛି। ମେ ବି ଆପଣ ଚକ୍କର କାଟିବେ। ସାମାନ୍ୟତଃ ଯଦି କହିବି, ଆପଣ ଯାତ୍ରା କରିବେ, ଯାତ୍ରା କରିବେ ଆଉ ଯାତ୍ରା ଆପଣଙ୍କ ପାଇଁ କଷ୍ଟଦାୟକ ଅଛି। କଷ୍ଟ କ'ଣ ଶୁଣନ୍ତୁ। ଯାତ୍ରା କରିବା ସମୟରେ ଆପଣଙ୍କୁ କୌଣସି କାରଣବଶତଃ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ସେଇ ଅସୁବିଧା ଆପଣଙ୍କୁ ଟିକେ ସାମାନ୍ୟ କଷ୍ଟ ଦେବ। ଏହା ସହିତ କୌଣସି ବି ମନେ ରଖନ୍ତୁ, କେବେ ବି 10-11 ତାରିଖରେ ଯଦି ଆପଣଙ୍କୁ କିଛି ପ୍ରପୋଜାଲ୍ ଆସୁଛି କେଉଁଠାରେ ନିଜର ଅର୍ଥକୁ ଇନଭେଷ୍ଟ କରିବା ପାଇଁ, ତେବେ କରନ୍ତୁ ନାହିଁ, ରହିଯାଆନ୍ତୁ। ଏହା ଆପଣଙ୍କୁ ଭୁଲ ରାସ୍ତା ଦେଖାଇଥାଏ। ଏହି ସମୟ ହିଁ ଖରାପ ଆପଣଙ୍କର। କେବେ ବି ଇନଭେଷ୍ଟ କରନ୍ତୁ ନାହିଁ। 10-11 ତାରିଖ ରହିଯିବାଟା ହିଁ ଠିକ୍ ଆପଣଙ୍କ ପାଇଁ। ଆଉ ଏହା ସହିତ ଆପଣଙ୍କର ଯଦି ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି ବା ଆପଣ ଜଣେ ଫରେନ୍ରେ ସେଟେଲ୍ ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଥିବ 10 ଆଉ 11। 12 ଆଉ 13, 14 ତାରିଖ ଏହା ବହୁତ ଭଲ। କାହିଁକି ନା ଆପଣ ନିଜ ବିଷୟରେ ଚିନ୍ତା କରିବେ, ନିଜ କ୍ୟାରିୟର, ନିଜ ଫ୍ୟୁଚର୍, ନିଜ ୱାର୍କିଂ, ନିଜ ବିଷୟରେ ହିଁ ଚିନ୍ତା କରିବେ ଆଉ ନିଜ ଭବିଷ୍ୟତ ପାଇଁ କିଛି ପ୍ଲାନିଂ କରିବେ। ନିଜ କଥା ଚିନ୍ତା କରିବେ। କିଛି କରିବାର ଯଦି ଥିବ, ନୂତନ ବିଜନେସ୍ ଆରମ୍ଭ କରିବା ହେଉ, କିଛି କର୍ମ ଆରମ୍ଭ କରିବା ପାଇଁ ଆପଣ କିଛି ପ୍ଲାନିଂ କରିବେ। 12, 13, 14 ଭିତରେ ନିଜକୁ ଅଧିକ ଇମ୍ପୋର୍ଟାନ୍ସ ଦେବେ। ମାନେ ହେଉଛି ନିଜକୁ ଇମ୍ପୋର୍ଟାନ୍ସ ଦେବେ, ନିଜ ଭିତରେ ଗୁରୁତ୍ୱ ଖୋଜିବେ। ଯେତେବେଳେ ଜଣେ ମଣିଷ ନିଜକୁ ହିଁ ଇମ୍ପୋର୍ଟାନ୍ସ ଦିଏ, ନିଜକୁ ଭଲ ପାଏ, ସେ ଖୁସି ରହିଥାଏ। ବାସ୍, ଆପଣଙ୍କୁ ବି ଖୁସି ରହିବାର କାରଣଟି ଦରକାର ଅଛି। ତେବେ 10, 12, 12, 13, 14 ତାରିଖ ଆପଣ ନିଜ ଭିତରେ ନିଜକୁ ଖୁସି ରଖିବେ, ନିଜକୁ ଖୋଜିବେ ଆଉ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଏନର୍ଜେଟିକ୍ ଫିଲ୍ କରିବେ। ନିଜକୁ ଅନ୍ୟମାନଙ୍କ ଆଗରେ ହେଉ, କୌଣସି ମିଟିଂ, କୌଣସି ବି ସ୍ଥାନରେ ନିଜକୁ ବହୁତ ଭଲ ଭାବରେ ଆପଣ ପ୍ରେଜେଣ୍ଟ କରିବେ। ସେଇଟା ଆପଣଙ୍କୁ ବହୁତ ପ୍ରଶଂସିତ, ମାନେ ପ୍ରଶଂସା କରିପାରନ୍ତି। ଆପଣଙ୍କ ମନ ମଧ୍ୟ ପ୍ରଶଂସା ରହିବ, ବହୁତ ଭଲ ରହିବ। 15-16ର କଥା କହିବା। 15-16ରେ ଆପଣଙ୍କ ପାଖକୁ ଅର୍ଥ ଆସିବାର ସମ୍ଭାବନା ଅଧିକ ରହୁଛି। ବାଣୀ ଆପଣଙ୍କର ପ୍ରଭାବିତ ରହିବ। ପରିବାର କୁଟୁମ୍ବ ସହିତ ଭଲ ସମ୍ପର୍କ ଅତିବାହିତ କରିବେ ବା ସମୟ ଅତିବାହିତ କରିବେ। ବାଣୀ ପ୍ରଭାବିତ ରହିବ ମାନେ ଯଦି ଆପଣ ଜଣେ ସଙ୍ଗୀତକାର ଅଛନ୍ତି, ଗୀତିକାର ଅଛନ୍ତି, ଆଉ ଆପଣଙ୍କର ସତତ ଯଦି କୌଣସି କଥା ହଉ, ପ୍ରବଚକ ହଉ ଦ୍ୱାରା ଆପଣଙ୍କର ରୋଜଗାର ହେଉଛି, ତେବେ ଆପଣ ଭଜନ କରୁଛନ୍ତି, ଜଣାଣ କରୁଛନ୍ତି ବା ଭଗବାନଙ୍କର କୌଣସି ପଠନ କରୁଛନ୍ତି, ତେବେ 15-16 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ବାଣୀକୁ ପ୍ରଶଂସିତ କରାଯାଇପାରେ। ଯଦି ଆପଣଙ୍କର ଭଏସ୍ ଦ୍ୱାରା ଆପଣଙ୍କର ରୋଜଗାର ଅଛି, ତେବେ ନିଶ୍ଚିନ୍ତ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ। ସେକେଣ୍ଡ ହାଉସ୍ରେ ଚନ୍ଦ୍ର ନା, ତ ଆପଣଙ୍କର ଆକାଉଣ୍ଟ ଆକ୍ଟିଭ୍ ହେଇଯିବ, ଆପଣଙ୍କର ଆକାଉଣ୍ଟକୁ ଅର୍ଥ ଆସିବ, ଆପଣଙ୍କ ପାଖକୁ ଅର୍ଥ ଆସିବ, ମନ ବି ଆପଣଙ୍କର ଭଲ ରହିବ। 17-18 କଥା କହିବି। 17-18 ଭିତରେ ଆପଣଙ୍କ ଭିତରେ ପରାକ୍ରମତା ଦେଖାଦେବ। ଯେଉଁଭଳି ଭାବରେ ପରିବେଶ ଆପଣ ଚାହୁଁଥିବେ, ପରିବେଶ ଆପଣଙ୍କ ସପୋର୍ଟ ରହିବେ। ତାହା ଆପଣଙ୍କର ଘର ହେଉ, ତାହା ଆପଣଙ୍କର ୱାର୍କିଂ ପ୍ଲେସ୍ ହେଉ, ଆପଣଙ୍କ ଭିତରେ ସାହସତା ଦେଖାଦେବ ଏବଂ ଛୋଟ ମୋଟ ଯାତ୍ରା ବି କରିବେ ଏବଂ ବାଇ ଫୋନ୍ ଆପଣଙ୍କର କୌଣସି କାର୍ଯ୍ୟ ହୋଇପାରେ। ଆପଣ ବ୍ୟସ୍ତ ଥିବେ, କିନ୍ତୁ କାହାକୁ ଗୋଟେ କଲ୍ କରିବେ, ଆପଣଙ୍କର କାର୍ଯ୍ୟ ହୋଇଯିବ। 17-18 ତାରିଖ ଯଦି ଆପଣଙ୍କର ଇଣ୍ଟରନେଟ୍ ଦ୍ୱାରା ଇ କମର୍ସ ବିଜନେସ୍ ହେଉ, ସୋସିଆଲ ମିଡ଼ିଆ ଦ୍ୱାରା କୌଣସି ବିଜନେସ୍ ଅଛି, ତେବେ 17-18 ତାରିଖ ବହୁତ ବଢ଼ିଆ ହେବ। ଆପଣଙ୍କ ସପକ୍ଷରେ ଯାଇପାରେ, ବିଜନେସ୍ ଗ୍ରୋଥ୍ କରିବ, ବହୁତ ବଢ଼ିଆ ଅଛି, ଡେଭଲପ୍ କରିବାର ସମ୍ଭାବନା ଦେଖାଉଛି। 19 ଆଉ 20 ତାରିଖ କଥା କହିବି। ଆପଣ ମାଆଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ମାଆଙ୍କ ସହିତ ଅଧିକ ସମୟ ଅତିବାହିତ କରିବେ। କୌଣସି ଜିନିଷ କ୍ରୟ କରିବା ପାଇଁ ଇଚ୍ଛା ଶକ୍ତି ଆସିପାରେ ବା କୌଣସି ଜିନିଷ କ୍ରୟ କରିବାରେ ଆପଣ ଅର୍ଥ ଲଗାଇ ପାରନ୍ତି, ଯେମିତିକି ଜମି ହେଉ, ଘର ହେଉ, ବାଡ଼ି ହେଉ, କୌଣସି ଲକ୍ଜରିୟସ୍ ଆଇଟମ୍ କ୍ରୟ କରିବା ପାଇଁ ଆପଣଙ୍କର ଇଚ୍ଛା ଶକ୍ତି ବୃଦ୍ଧି ପାଇପାରେ 19 ଆଉ 20 ତାରିଖରେ। ଏବଂ ଏହା ସହିତ ଯଦି କହିବି କୁଟୁମ୍ବ, ନିଜର ମାତା ପିତାଙ୍କ ସହିତ ସମୟ ଅତିବାହିତ କରିବେ, ପରିବାର ସହିତ ପରିବାରକୁ ଦେଖିବେ, ମେ ବି ପରିବାରକୁ ନେଇ କିଛି ଖର୍ଚ୍ଚ କରିପାରନ୍ତି। 21 22, 21 22 ମଧ୍ୟ ବହୁତ ଭଲ ଅଛି। କ'ଣ ନା 21 22ରେ ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ଯଦି 21 22 ତାରିଖରେ ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତାହା ବହୁତ ଭଲ ଯିବ। 21 22 ତାରିଖରେ ଆପଣଙ୍କର ପାଠ ପଢ଼ାରେ ମନ ଲାଗିବ, ପାଠ ପଢ଼ାରେ ସ୍ଥିରତା ରହିବ ଏବଂ ଏହା ସହିତ ଆପଣ ତ ପଢ଼ିବେ, କୌଣସି ପୁସ୍ତକ ହେଉ ନିଶ୍ଚିନ୍ତ ପଢ଼ିବେ। 21 22ରେ ପେପର୍ ବି ହେଉ ଆପଣ ପଢ଼ିବେ। ଏବଂ ଏହା ସହିତ ଯେଉଁମାନେ ଲଭର୍ସ ଅଛନ୍ତି, ନିଜର ଲଭର୍ସ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ମେ ବି କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଯଦି ଆପଣ ଡିଷ୍ଟାନ୍ସ ଲଭ୍ରେ ଅଛନ୍ତି, ତେବେ ଗେଟ୍ ଟୁଗେଦର୍ ମାନେ ଦେଖା ସାକ୍ଷାତ ହୋଇପାରେ। ଉଭୟଙ୍କ ମଧ୍ୟରେ ବଣ୍ଡିଙ୍ଗ ବହୁତ ଭଲ ରହିବ। ଉଭୟଙ୍କ ଭିତରେ ଫିଲିଙ୍ଗସ୍ ବି ବହୁତ ବଢ଼ିଆ ରହିବ। ନିଜର ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ନିଜର ସନ୍ତାନମାନଙ୍କୁ ନେଇ ମଧ୍ୟ ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ 21, 22 ତାରିଖ ଏବଂ ଆପଣଙ୍କୁ ପଜିଟିଭ୍ ଦେଖାଯାଉଛି। କିନ୍ତୁ 23, 24, 25, ବିଶେଷ କରି 25 ତାରିଖ କଥା କହୁଛି, 23, 24, 25 ଆଉ 25 ତାରିଖ ଟିକେ ଅଧିକ ଆପଣଙ୍କ ପାଇଁ ବହୁତ ଖରାପ ଅଛି। କ'ଣ? ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଶରୀରକୁ ମେଡ଼ିସିନ ଯାଇପାରେ କୌଣସି କାରଣରୁ, କୌଣସି ମତଭେଦ ହେଉ। ଆପଣଙ୍କୁ ଲୋନ୍ର ଚିନ୍ତା ମଧ୍ୟ ଦେଖାଦେଉଛି ଏବଂ ମେଡ଼ିସିନ ଦେହକୁ ଯିବ, କଷ୍ଟ ପୀଡ଼ା ଭୋଗ କରିବେ। 23, 24 ଆଉ 25 ତାରିଖ ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି ଏବଂ ଶରୀରକୁ ମେଡ଼ିସିନ ଆପଣଙ୍କର ଯାଇପାରେ। ଯଦି ଆପଣଙ୍କର ଲୋନ୍ କିଛି ଅଛି, ଲୋନ୍କୁ ନେଇ ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ। ଲୋନ୍ ଜନିତ ସମସ୍ୟା ମଧ୍ୟ ଦେଖାଯାଉଛି। ଏବଂ 23, 24, 25 ତାରିଖ କଥା ଯଦି କହିବା, ତେବେ ଆପଣଙ୍କୁ ଯଦି କୋର୍ଟ କଚେରୀର କୌଣସି ମାମଲା ଅଛି ଆଉ ସେଇଦିନ ଡେଟ୍ ଅଛି, ତେବେ କିନ୍ତୁ ସେ ଦିନ ଆପଣଙ୍କ ସପକ୍ଷରେ ଯାଇପାରେ। ଏଥିରେ କୌଣସି ଚିନ୍ତା କରିବାର ନାହିଁ, ଆପଣ ଚିନ୍ତା କରନ୍ତୁ ନାହିଁ। 26 ଆଉ 27 ବେପାର ବାଣିଜ୍ୟକୁ ନେଇକି ଡେଭଲପ୍ ହେବ। ମ୍ୟାରିଡ଼୍ ଲାଇଫ୍ରେ ସୁଖ ଅନୁଭବ କରିବେ, ଜୀବନସାଥୀର ସାଥ ଆପଣ ଅନୁଭବ କରିବେ। 26, 27 ଯେଉଁ ଯଦି ମ୍ୟାରେଜ୍ ହେଇନି, ମ୍ୟାରେଜ୍ ହେବାର ସମ୍ଭାବନା ବା ମ୍ୟାରେଜ୍ ଫିକ୍ସ ହେବାର ପସିବିଲିଟି ମଧ୍ୟ ଦେଖାଉଛି। ଯଦି ଆପଣଙ୍କର ବିଜନେସ୍ ଅଛି, ଡେଲି ଡେଲି ଆପଣଙ୍କର ଇନକମ୍ ହେଉଛି, ତେବେ ଆପଣଙ୍କର 26, 27 ବହୁତ ବଢ଼ିଆ ଅଛି। ଆପଣଙ୍କ ପାଖକୁ ଅର୍ଥ ଆସିବ, କାର୍ଯ୍ୟ ବି ଆପଣଙ୍କର ବହୁତ ବଢ଼ିଆ ଭାବରେ ହେବ। କିନ୍ତୁ 28, 29 ତାରିଖ ଆପଣଙ୍କ ପାଇଁ ଭଲ ନାହିଁ। ମନ ଭିତରେ କୌଣସି ଜିନିଷକୁ ନେଇ ଭୟ ଦେଖାଦେବ, ଚିନ୍ତା ଦେଖାଦେବ, ପୀଡ଼ା, କଷ୍ଟ, ମନେ ମନେ କୌଣସି ଜିନିଷକୁ ଘାରି ହେବା, ନିଦ୍ରାଜନିତ ସମସ୍ୟା, ଶରୀରକୁ ମେଡ଼ିସିନ ଯିବା, କାହା ସହିତ କଳି ଝଗଡ଼ା, ଏଇଭଳି ମଧ୍ୟ ସମସ୍ୟା ଦେଖାଦେଉଛି। ସେଥିପ୍ରତି ସତର୍କ ଆଉ ସାବଧାନ ରହିବେ। 30, 31 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଭାଗ୍ୟର ସାଥ ମିଳିବ, ସିନିୟରଙ୍କର ସାଥ ମିଳିବ, ପିତାଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଏହା ଥିଲା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କ ସହିତ ବିସ୍ତାର ଭାବରେ ବର୍ଣ୍ଣନା କଲି। ଆଜି 10 ତାରିଖ ହୋଇଥିବାରୁ ପୂର୍ବରୁ ଅନେକ ଦିନ 1ରୁ 10 ତାରିଖ ପର୍ଯ୍ୟନ୍ତ ଯଦି ଏହା ସତ୍ୟତା କିଛି ଅନୁଭବ ହୋଇଥାଏ, ତେବେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ଆସନ୍ତୁ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କଥା ହେବି। ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ? ପ୍ରଥମ ଘରଟି ଯେହେତୁ ଲଗ୍ନ ଭାବ ଆମର ସ୍ୱାସ୍ଥ୍ୟକୁ ରିପ୍ରେଜେଣ୍ଟ କରିଥାଏ, ତେବେ ବନ୍ଧୁଗଣ, ପ୍ରଥମ ଘରଟି ରୋଗ ପ୍ରତିରୋଧକ ଶକ୍ତିର ଏବଂ ନିଜକୁ ପ୍ରକୃତି ଚରିତ୍ରକୁ ପ୍ରତିନିଧିତ୍ୱ କରେ। ଏହା ଦର୍ଶାଏ ଯେ ଆମେ କେତେ ଶକ୍ତିଶାଳୀ। ଆମର ପ୍ରଥମ ଘରର ପ୍ରଭୁ ବୃହସ୍ପତି, ଯିଏକି ସପ୍ତମ ଘରେ ଆପଣଙ୍କର ଅଛନ୍ତି, ଏହା ପ୍ରତିକୂଳରୁ ସିଧାସଳଖ ଘୁରି ବୁଲୁଛି। ମାର୍ଚ୍ଚ 11 ତାରିଖରେ ଏହା ପ୍ରତିକୂଳରୁ ସିଧାସଳଖ ଘୁରି ବୁଲିବାର ଯାଉଛି। ଏହା ବହୁତ ଭଲ ଯେ ବୃହସ୍ପତି ଗ୍ରହ ପ୍ରତିକୂଳରୁ ସିଧାସଳଖ ବୃହସ୍ପତିଙ୍କର ଦୃଷ୍ଟି ପ୍ରଥମ ଘର ଉପରେ ପଡ଼ିବ। ଏହାର ଅର୍ଥ ହେଉଛି ଏହା ଆପଣଙ୍କୁ ସୁସ୍ଥ କରିବ, ଏହା ଆପଣଙ୍କର ସୁସ୍ଥତାକୁ ତ୍ୱରାନ୍ୱିତ କରିବ। ଏହା ଆପଣଙ୍କର ସମ୍ପ୍ରଦାୟ ପାଇଁ ବହୁତ ଭଲ ଅଛି, ବିଶେଷ କରି ଆପଣଙ୍କ ରାଶି ପାଇଁ, କାହିଁକି ନା ଏହା ଆପଣଙ୍କ ରାଶିର ଅଧିପତି ଅଟନ୍ତି ଏବଂ ରାଶିର ଅଧିପତି ସପ୍ତମ ଘରେ ଅଛନ୍ତି। ଆଉ ନିଶ୍ଚିନ୍ତ ଯେତେବେଳେ ବକ୍ରିରୁ ମାର୍ଗୀ ହେବେ ଏବଂ ସେ ହେବା ମାତ୍ରେ ଆପଣଙ୍କର ଲଗ୍ନ ଭାବକୁ ଦୃଷ୍ଟି ଦେବେ, ନିଜର ଶରୀରକୁ ଦୃଷ୍ଟି ଦେବେ, ଏହା ଆପଣଙ୍କୁ ବହୁତ କିଛି ପଜିଟିଭ୍ ଦେବ। ଆପଣ ମେ ବି ଉପବାସ କରିପାରନ୍ତି, କୌଣସି ବ୍ରତ ରଖିପାରନ୍ତି। ଏହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ଉନ୍ନତ କରିବ। ତେବେ ଏବେ ଆସନ୍ତୁ ଦେଖିବା, ଯେହେତୁ ଆପଣଙ୍କର ବିଦ୍ୟା କ୍ଷେତ୍ର କଥା, ପଞ୍ଚମ ଘରର ଅଧିପତି ମଙ୍ଗଳ ତୃତୀୟ ଘରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ତୃତୀୟ ଘରେ ଅଛନ୍ତି। ଏହା ଟିକେ ଦ୍ୱନ୍ଦ୍ୱପୂର୍ଣ୍ଣ ଘଟୁଥିବା କଥା ହେଉଛି, ପଞ୍ଚମ ଘରର ଅଧିପତି ମଙ୍ଗଳ ରାହୁ ସହିତ ଅଙ୍ଗାରକ ଦୋଷ ଗଠନ କରୁଛନ୍ତି, ସୂର୍ଯ୍ୟ ମଧ୍ୟ ରାହୁ ସହିତ ଗ୍ରହଣ ଦୋଷ ଗଠନ କରୁଛନ୍ତି। ଏହାର ଅର୍ଥ ଆଖିରେ ଜ୍ୱଳନ ଏବଂ ଶୁଷ୍କତା। ମଙ୍ଗଳର ଅର୍ଥ ରକ୍ତ ସହିତ ଜଡ଼ିତ ସଂକ୍ରମଣ, ଆଲର୍ଜି। ଆପଣ କୌଣସି ସ୍ଥାନକୁ ଯାଉଛନ୍ତି, ବହୁତ ଯାତ୍ରା କରୁଛନ୍ତି ଏବଂ ଶୀଘ୍ର ଆପଣ କୌଣସି ଜିନିଷ ଦ୍ୱାରା ପ୍ରଭାବିତ ହେବେ। କିନ୍ତୁ ଏହା ମଧ୍ୟ 11 ମାର୍ଚ୍ଚ ପୂର୍ବରୁ ନୁହେଁ, 11 ମାର୍ଚ୍ଚ ପରେ ନୁହେଁ, କାରଣ ବୃହସ୍ପତି ପୁଣି ଥରେ ତାଙ୍କ ଘରକୁ ସୁରକ୍ଷା ଦେବେ। ଯଦି ଆପଣ ଆପଣଙ୍କ ଘରକୁ ଦେଖନ୍ତି, ତେବେ ଆପଣ ଦେଖିବେ ଯେ କୌଣସି ସ୍ଥାନରେ ଆପଣ ଘର ଉପରେ ନଜର ରଖିବେ, ଯେପରି କେହି ଆପଣଙ୍କୁ କିଛି କଷ୍ଟ ମାନେ କିଛି କ୍ଷତି ନ କରନ୍ତି। ସେହିପରି ବୃହସ୍ପତି ଯେତେବେଳେ ଦେଖିବେ, ସେ ବି ପ୍ରୋଟେକ୍ଟ କରିବେ। ସେହିପରି ବୃହସ୍ପତି ତାଙ୍କ ଘରକୁ ଦେଖୁଛନ୍ତି ଯେ ଯଦି ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରେ ବସିବେ, ତେବେ ଆପଣ 11 ମାର୍ଚ୍ଚ ପରେ ସୁସ୍ଥ ହୋଇଯିବେ। ଠିକ୍ ଅଛି, ଆସନ୍ତୁ କଥା ହେବା ବନ୍ଧୁଗଣ, ଆପଣଙ୍କର ପାଠପଢ଼ା କିପରି ରହିବ। ପଞ୍ଚମ ଘର ହେଉଛି ଅଧ୍ୟୟନର ଗୃହ। ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହର ପ୍ରଭୁ ହୋଇଥାଏ। କ୍ଷମା କରିବେ, ସରି, ମଙ୍ଗଳ ଆପଣଙ୍କ ପଞ୍ଚମ ଗୃହର ଅଧିପତି। ମଙ୍ଗଳ ଯାହା ଆପଣଙ୍କର ତୃତୀୟ ଘରେ ଅଛନ୍ତି। ରାହୁ ମଧ୍ୟ ମଙ୍ଗଳ ସହିତ ଅଛନ୍ତି। ବୃହସ୍ପତି ଠାରୁ ନବମ ସ୍ଥାନରେ ଅଛି। ଆପଣ ଆପଣଙ୍କର ପାଠପଢ଼ା ପାଇଁ ଯାତ୍ରା କରିପାରିବେ। ପାଠପଢ଼ା ପାଇଁ ଆପଣ କୋଚିଂ ଇତ୍ୟାଦିରେ ଯୋଗ ଦେଇପାରିବେ। ଦେଖାଯାଉଛି ଆପଣ କୌଣସି କ୍ଷଣସ୍ଥାୟୀ ସ୍ଥାନକୁ ଯିବା, କୌଣସି ଜିନିଷ ଆରମ୍ଭ କରିବା, ଏଇଭଳି ମଧ୍ୟ କିଛି ଜିନିଷ ନଜର ଆସୁଛି ଏବଂ ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣଙ୍କର ବିଦ୍ୟା କ୍ଷେତ୍ରକୁ ନେଇକି, ପାଠପଢ଼ାକୁ ନେଇକି, ଆପଣଙ୍କର ଅଧ୍ୟୟନକୁ ନେଇକି। ଏବଂ ଏହା ସହିତ କିନ୍ତୁ ଶେଷ ଆପଣଙ୍କ ହାତରେ ଏହା ଘଟିବ। ବୃହସ୍ପତି ଯେହେତୁ ମଙ୍ଗଳ, ରାହୁ, ସୂର୍ଯ୍ୟ ଏବଂ ବୁଧଙ୍କୁ ଦୃଷ୍ଟି ରଖୁଛନ୍ତି, ଏହା ସେମାନଙ୍କ ପାଇଁ ଭଲ ହେବ। ଠିକ୍ ଅଛି। ଯଦି ଆପଣ ପଛକୁ ହଟିଯାଅ, ତେବେ ଏହା ଅସମ୍ଭବ। ତେଣୁ ସ୍ଥିର ରୁହ। ଆସନ୍ତୁ ଆଗକୁ ବଢ଼ିବା, ପ୍ରେମ ଜୀବନ ବିଷୟରେ ଶିଖିବା। ଧନୁ, ପ୍ରେମ ପଞ୍ଚମ ଘର ହେଉଛି ପ୍ରେମର ଘର। ମୁଁ ଆପଣଙ୍କୁ କହିଥିଲି ଯେ ମଙ୍ଗଳ ଆପଣଙ୍କ ପାଇଁ ପଞ୍ଚମର କର୍ତ୍ତା ହୋଇଯାଏ। ଏବେ ଏଠାରେ ଆଗ ବୁଝନ୍ତୁ, ଆପଣ ଆପଣଙ୍କର ରାଶିର କର୍ତ୍ତା ବୃହସ୍ପତି। ଏହି ବୃହସ୍ପତି ମଙ୍ଗଳକୁ ଦେଖୁଛନ୍ତି, ପଞ୍ଚମର କର୍ତ୍ତା। ପଞ୍ଚମର କର୍ତ୍ତା କିଏ? ଆମେ ଯାହାଙ୍କ ସହିତ ସମ୍ପର୍କରେ ଅଛୁ, ସେ ପଞ୍ଚମର କର୍ତ୍ତା। ଏବେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପ୍ରେମ ଉପରେ। ଆପଣ ଆପଣଙ୍କର ପ୍ରେମକୁ ଦେଖୁଛ, ଆପଣଙ୍କର ମନ, ଆପଣଙ୍କର ହୃଦୟ, ଆପଣଙ୍କର ଧ୍ୟାନ, ଠିକ୍ ନା? ଆପଣଙ୍କର କମ୍ପନ, ଆପଣଙ୍କର ଶକ୍ତି, ଆପଣଙ୍କର ଆଭା ସବୁ ସେମାନଙ୍କ ଉପରେ ଅଛି। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ପ୍ରେମ ଜୀବନରେ କୌଣସି ଭୁଲ ହୁଏ କିମ୍ବା କୌଣସି ପ୍ରକାରର ସମସ୍ୟା ଉପୁଜେ, ତେବେ ଆପଣ ସେହି ସମସ୍ୟାର ସମାଧାନ କରିବ, କାରଣ ବୃହସ୍ପତି ମଙ୍ଗଳଙ୍କୁ ଦେଖୁଛନ୍ତି, କିନ୍ତୁ ମଙ୍ଗଳ ବୃହସ୍ପତିଙ୍କୁ ଦେଖୁନାହିଁ ଏବଂ ମଙ୍ଗଳ ତୃତୀୟ ଘରେ ଅଛି। ତଥାପି ଆପଣ ଆପଣଙ୍କର ସର୍ବୋତ୍ତମ ଚେଷ୍ଟା କରିବ, କିନ୍ତୁ ଅନ୍ୟ ବ୍ୟକ୍ତି ଜିଦ୍ ଧରି ରହିବ। ଅନ୍ୟ ବ୍ୟକ୍ତି ନିଜ ଇଚ୍ଛାରେ ଚାଲିବାକୁ ଚେଷ୍ଟା କରିବ। ସେ ଯାହା ବି କରେ, ତାର ଅର୍ଥ ସେ ରାଗିବ ବା ଆପଣଙ୍କର କଥାକୁ ବିରୋଧ କରିବ। ତେବେ ଏହା 70% ଭଲ ଅଛି। ଉଭୟଙ୍କ ଭିତରେ ଭୁଲ ବୁଝାମଣା ହୋଇପାରେ, ତେବେ ଏକ ସମସ୍ୟା ଅଛି, କିନ୍ତୁ ଯଦି ଗୋଟିଏ ପରିଚାଳନା କରେ, ତେବେ ସବୁ ଠିକ୍ ଅଛି। କ'ଣ ତେଣୁ ଏହା ଦେଖାଯାଉଛି ଯେ ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ରହିବ, କିନ୍ତୁ ବୃହସ୍ପତି ଏହାକୁ ପରିଚାଳନା କରିବେ। ଯଦି ଏକାଠି ଯାତ୍ରା କରିବାର ସମ୍ଭାବନା ଅଛି, ତେବେ ଏହା ବହୁତ ଭଲ। କିନ୍ତୁ ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ ପ୍ରେମ ସମ୍ପର୍କରେ ଅଛନ୍ତି, ସେ ଏହି ମାସରେ ଟିକେ ମନମାଳିନ୍ୟ ହୋଇପାରନ୍ତି ବା ତାଙ୍କ ଇଚ୍ଛା ମୁତାବକ ଚାଲିବେ, କିନ୍ତୁ ତଥାପି ଆପଣଙ୍କ ପ୍ରେମ ଜୀବନ ଭଲ ଅଛି। ତେଣୁ ଆସନ୍ତୁ ବିବାହିତ ଜୀବନ ବିଷୟରେ ଆଲୋଚନା କରିବା। ଆପଣଙ୍କର ବୈବାହିକ ଜୀବନ କିପରି ଦେଖାଯାଉଛି? ସପ୍ତମ ଘର ହେଉଛି ବିବାହ ଘରର। ରାଶିର ପ୍ରଥମ କର୍ତ୍ତା ନିଜେ ସପ୍ତମ ଘରେ ପ୍ରବେଶ କରିଛନ୍ତି। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କ ଜୀବନସାଥୀଙ୍କ ଘରକୁ ଯାଇଛନ୍ତି। ତେଣୁ ଏହା ଦେଖାଯାଉଛି ଯେ ଆପଣ ସମ୍ପୂର୍ଣ୍ଣ ଭାବପ୍ରବଣ ଭାବରେ ସମର୍ଥନ କରିବେ। ଏହି ମାସରେ ଯଦି ତାଙ୍କର କୌଣସି ଦାବି ଅଛି କିମ୍ବା ତାଙ୍କଠାରୁ କିଛି ଚାହାନ୍ତି, ତାଙ୍କର ଚିନ୍ତାଧାରା କିମ୍ବା ଧାରଣା ଚାହାନ୍ତି, ତାଙ୍କର ଚିନ୍ତାଧାରା କିମ୍ବା ଧାରଣା ଯାହା ବି ଥାଉ, ଆପଣ ସେଗୁଡ଼ିକୁ ସମ୍ପୂର୍ଣ୍ଣ କରିବେ, ଆପଣ ତାହା ଗ୍ରହଣ କରିବେ। ସପ୍ତମର କର୍ତ୍ତା ବୁଧ ରାହୁଙ୍କ ସହିତ ଅଛନ୍ତି। ତେଣୁ ରାହୁ ସହିତ ବସିଥିବା ବୁଧ ଏଠାରେ କୌଣସି ସ୍ଥାନରେ ଦେଖାଯାଉଛି ଯେ ଆପଣଙ୍କ ଜୀବନସାଥୀଙ୍କର ବୁଦ୍ଧି ଟିକେ ଜିଦଖୋର, ଛୋଟ ଛୋଟ କଥାରେ ଟିକେ ଜିଦ୍ଦି ସ୍ୱଭାବ। ସେମାନେ ଏପରି କିଛି କହିପାରନ୍ତି ଯାହା ଆପଣଙ୍କୁ ଟିକେ କଷ୍ଟ ଦେବ ଏବଂ ଆପଣଙ୍କୁ ଟିକେ ଚିନ୍ତା ବା ପୀଡ଼ା ଦେବ। ସେଥିପ୍ରତି ସତର୍କ ରହିବେ, କାରଣ ବୁଧ ହେଉଛି ବୁଦ୍ଧିର କାରକ ଏବଂ ରାହୁର ଅର୍ଥ ହେଉଛି ଚିନ୍ତା ନ କରି, ଆପଣଙ୍କର ବୁଦ୍ଧି ବ୍ୟବହାର ନ କରି କହିବା। ମାନସିକତା ସେଇ ମାନସିକତା ନୁହେଁ, ଅର୍ଥାତ୍ ଆପଣଙ୍କର ଜୀବନସାଥୀ ଭାବିବା ପୂର୍ବରୁ କଥା କହୁନାହାନ୍ତି ଏବଂ ସେମାନେ କେବଳ ଏହା କହୁଛନ୍ତି, କିନ୍ତୁ ଆପଣ ଏବେ ବି ସମ୍ପୂର୍ଣ୍ଣ ସମର୍ଥକ, କାରଣ ଆପଣ ରାଶିର କର୍ତ୍ତା ସପ୍ତମ ଘରେ ଅଛନ୍ତି। ତଥାପି କୌଣସି ସ୍ଥାନରେ ଆପଣଙ୍କର ହୃଦୟ ଏବଂ ମନ ସପ୍ତମ ଘରେ କେନ୍ଦ୍ରିତ। ମୋତେ ଏହା ଠିକ୍ ଲାଗୁଛି। ତେଣୁ ମୁଁ କହିବି ଯେ ଆପଣଙ୍କର ବୈବାହିକ ଜୀବନ ଠିକ୍, ମଧ୍ୟମ, ଭଲ। କିନ୍ତୁ ହଁ, ଏହା ମନେ ହେଉଛି ଆପଣ ସହାୟକ ହେବ। ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା ଯେ ଆପଣଙ୍କର କ୍ୟାରିୟର ଭାଗ୍ୟ କ'ଣ ହେବ। ଭାଗ୍ୟର ଘର କ୍ୟାରିୟର ବିଷୟରେ ସୂର୍ଯ୍ୟ ଭାଗ୍ୟକୁ, ଆପଣଙ୍କର ଭାଗ୍ୟର ଅଧିପତି ସୂର୍ଯ୍ୟ, କେତୁ ସୂର୍ଯ୍ୟଙ୍କ, ମାନେ ଆପଣଙ୍କର ଭାଗ୍ୟ ଘରେ କେତୁ ଅଛନ୍ତି, ସୂର୍ଯ୍ୟ ଆପଣଙ୍କ ଘରେ ଅଛନ୍ତି, କିନ୍ତୁ ଏହା କେନ୍ଦ୍ରକୁ ଯିବାକୁ ଯାଉଛି। ତ୍ରିଭୁଜର କର୍ତ୍ତା କେନ୍ଦ୍ରକୁ ଯିବେ, ବୃହସ୍ପତି ବନ୍ଧୁଙ୍କ ଘରକୁ ଯିବେ। ସୂର୍ଯ୍ୟ ଏଠାରେ ଆସିବା ମାତ୍ରେ 15 ତାରିଖରୁ, ମାର୍ଚ୍ଚ 15 ତାରିଖରେ ଯେତେବେଳେ ସଂକ୍ରାନ୍ତି ପରେ ଚତୁର୍ଥ ଘରେ ପ୍ରବେଶ କରିବା ମାତ୍ରେ ଆପଣଙ୍କର ଭାଗ୍ୟ ମଜବୁତ ହେବ। ମାର୍ଚ୍ଚ ପୂର୍ବରୁ ପରିସ୍ଥିତି ସେତେ ଭଲ ନାହିଁ, କାରଣ ସୂର୍ଯ୍ୟ ସେଠାରେ ଦୁର୍ବଳ। ଏହା ଯେଉଁ ଫଳାଫଳ ଦେବା ଉଚିତ ତାହା ପ୍ରଦାନ କରୁନାହାନ୍ତି। ରାହୁ ତାଙ୍କ ସହିତ ଅଛନ୍ତି, କାରଣ ଯେତେବେଳେ ସେ ଚତୁର୍ଥ ଘରେ ରାହୁଙ୍କ ଘରେ କେନ୍ଦ୍ରରେ ତ୍ରିଭୁଜର କର୍ତ୍ତା ଆସେ, ସେତେବେଳେ ଏହାକୁ କେନ୍ଦ୍ର ତ୍ରିଭୁଜ ରାଜଯୋଗ କୁହାଯାଏ। ତେବେ ସେଥିପାଇଁ ଆପଣଙ୍କୁ ଏହାକୁ କେନ୍ଦ୍ର ତ୍ରିକୋଣ ରାଜଯୋଗ କୁହାଯାଏ। ତେବେ ଏହା ବହୁତ ଭଲ।
15 ତାରିଖ ପରେ ଆପଣଙ୍କର ପ୍ରଶ୍ନ ଯାହା ହେଉ, ଶୁଭ କାର୍ଯ୍ୟ, ଶୁଭ ନିବେଶ, କୌଣସି ବଡ଼ କାମ, କୌଣସି ସ୍ଥାନକୁ ଯିବା, ବୈଠକରେ ଯୋଗ ଦେବା, କିଛି ଯୋଜନା ବିଷୟରେ ବଡ଼ ଚିନ୍ତା କରିବା। ଯଦି ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରେ, ତେବେ ହଁ, 15 ମାର୍ଚ୍ଚ ପରେ ସୂର୍ଯ୍ୟଙ୍କୁ କେନ୍ଦ୍ରରେ ଆସିବାକୁ ଦିଅ, ଏହା ଭଲ ହେବ। ଏହା ପୂର୍ବରୁ ମୁଁ କହିବି ଯେ କିଛି ବାଧା ଏବଂ ସମସ୍ୟା ହୋଇପାରେ। କ୍ୟାରିୟର ବିଷୟରେ ଜାଣିବା। ବୁଧ ଦଶମ ଗ୍ରହର ଅଧିପତି ହୁଏ, ଏହା ତୃତୀୟ ଘରେ ଅଛି। ଦଶମ ଘରେ ଦେଖୁଛି, ଠିକ୍ ଅଛି। ଶନି ମଧ୍ୟ, ଶୁକ୍ର ଶନି କେଉଁ ସ୍ଥାନରେ? ମଙ୍ଗଳ ଗ୍ରହ ଅଛି। ତେବେ ଏହାର ଅର୍ଥ ହେଉଛି ଆପଣ ଏହି ମାସରେ ପଦୋନ୍ନତି ବିଷୟରେ କଥା ହୋଇପାରନ୍ତି କିମ୍ବା ପଦୋନ୍ନତି, ପରିବର୍ତ୍ତନ କିମ୍ବା ନୂତନ ଯୋଜନାର ପ୍ରକ୍ରିୟା ଏଠାରେ ଆରମ୍ଭ ହେବାର ସମ୍ଭାବନା ଅଛି, କାରଣ 11ତମ ପ୍ରଭୁଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ଅଛି। ଦ୍ୱିତୀୟର କର୍ତ୍ତା ଶନିଙ୍କର ମଧ୍ୟ ଅଛି। ଏହାକୁ ବୁଝନ୍ତୁ, ଏହି ସ୍ଥାନର କର୍ତ୍ତା ଧନେଶ ଲାଭେଶ, ଉଭୟ ଧନ ଏବଂ ଲାଭର ଅଟନ୍ତି। ଶନି ଏବଂ ଶୁକ୍ର କର୍ତ୍ତା ହୋଇଥିବାରୁ ଦଶମ ଘରକୁ ଦେଖୁଛନ୍ତି। ଏହା ଦେଖାଯାଉଛି ଯେ ଆପଣ ଆପଣଙ୍କର କ୍ୟାରିୟରରେ କିଛି ବଡ଼ ପରିବର୍ତ୍ତନ ଆଣିବା ପାଇଁ ସମସ୍ତ ଚେଷ୍ଟା କରିବେ। ଆପଣଙ୍କୁ କାହାର ସମର୍ଥନ ମିଳିପାରେ, ପଦୋନ୍ନତି ଆପଣଙ୍କର ବୃଦ୍ଧି ପାଇବ ଏବଂ ସମର୍ଥନ ମିଳିବ, ପଦୋନ୍ନତି ଆପଣଙ୍କର ହୋଇପାରେ। କୌଣସି ପ୍ରକାରରେ ଆର୍ଥିକ ଦୃଷ୍ଟିରୁ ସୁସ୍ଥ ଅଛି। ଏହା ଦେଖାଯାଉଛି ଯେ ଆର୍ଥିକ ଦୃଷ୍ଟି ଏଥିରେ କିଛି ହସ୍ତକ୍ଷେପ ରହିଛି। ଆପଣଙ୍କର କ୍ୟାରିୟରରେ ଆର୍ଥିକ ସମ୍ପର୍କିତ କିଛି ନା କିଛି ରହିବ। ଆର୍ଥିକ ଆପଣଙ୍କର ଦଶମର କର୍ତ୍ତା ବୁଧ ସହିତ ଜଡ଼ିତ, ଏହା ତୃତୀୟ ଘରେ ଅଛି। ଯଦି ଏହା ଟିକେ ଶକ୍ତିଶାଳୀ ହୋଇଥାନ୍ତା, 100% ଆପଣଙ୍କୁ ସପୋର୍ଟ ମିଳିଥାନ୍ତା। ଅର୍ଥାତ୍ କେତେବେଳେ ଟିକେ ଫସି ଯାଇପାରନ୍ତି, କିଛି ବାଧା ଆସିବ, କିନ୍ତୁ ତାପରେ ସେହି କାମ ଗୁଡ଼ିକ ସମାପ୍ତ ହୋଇଯିବ। ଯାହା ବି ହେଉ, ସାର୍ବଜନିକ ଭାବରେ ଆପଣଙ୍କର ବେପାର ବାଣିଜ୍ୟ ମଧ୍ୟ ବହୁତ ଭଲ ଅଛି। ବେପାର ବାଣିଜ୍ୟ ସପ୍ତମ, ଯେହେତୁ ସପ୍ତମ ଘରେ ବୃହସ୍ପତି ଅଛନ୍ତି, ବେପାର ବାଣିଜ୍ୟ ଆପଣଙ୍କର ବହୁତ ଭଲ ଯିବ, ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଉପାୟର କଥା କହିବି, ଯେହେତୁ ଆପଣଙ୍କର ଧନୁରାଶି, ଯାହା ବି ଅଶୁଭତ୍ୱ ଅଛି ତାକୁ ଦୂର କରିବା ପାଇଁ, ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଏ ମାସରେ 80% ଆପଣଙ୍କର ଭଲ ଅଛି। ବ୍ୟବସାୟ ବି ବହୁତ ଭଲ ଅଛି। ପ୍ରଥମତଃ ଆପଣ ପ୍ରତ୍ୟେକ ଦିନ କେଶର ଆଉ ହଳଦୀର ତିଲକ ନିଜ ମଥାରେ ସ୍ନାନ କରିସାରିବା ପରେ ଧାରଣ କରନ୍ତୁ। ନିଜର ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ନିଜ ପାଖରେ ହଳଦିଆ ରଙ୍ଗର ଛୋଟ କପଡ଼ାଟି ପାଖରେ ରଖନ୍ତୁ ବା ଖଣ୍ଡ ହଳଦୀ ଟିକେ ରଖନ୍ତୁ। ନିଜର ଗୁରୁ ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ପାଦ ଛୁଇଁ ପ୍ରଣାମ କରନ୍ତୁ, ଗାଈର ସେବା କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ପ୍ରକୃତ ଉପାୟ, ସବୁଠାରୁ ବଡ଼ ଉପାୟ। ଆପଣ ଯଦି ଗରିବ ଗୁରୁବାଙ୍କୁ ସହଯୋଗ କରନ୍ତି ନିଜ ସକ୍ଷମ ଅନୁସାରେ, କୌଣସି ଅନାଥାଶ୍ରମ ହେଉ, କୌଣସି ସ୍ଥାନରେ, କୌଣସି ଅନ୍ଧ ହେଉ ବା କୌଣସି ଅକ୍ଷମ ସ୍ଥାନରେ, ତେବେ ତାହା ବହୁତ ବଡ଼ ଉପାୟ ହୋଇଥାଏ। ଆଜିର ଭିଡ଼ିଓଟି କେଉଁଭଳି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ।